ରୂପସା କହିବ, ମାମା, ବହୁତ ବଡ଼ ଭୁଲ ହେଇଗଲା, ପଲ୍ଲବୀକୁ ସାବିତ୍ରୀ ବ୍ରତ ଉପାସ ରଖିବା ଉଚିତ ନଥିଲା। ମାୟା କହିବେ, କଣ କହିବାକୁ ଚାହୁଁଛୁ ତୁ? କାଲି ପଲ୍ଲବୀ ବ୍ରତ ରଖିଥିଲେ, ଉପାସ କରିଥିଲେ, ଏମିତି ଅବସ୍ଥାରେ ସେ ଉପାସ କରିବାଟା କଣ ଠିକ ଥିଲା? ମାୟା କହିବେ, ମମତା, ଆଜି ଯଦି ପଲ୍ଲବୀର ଛୁଆ ନଷ୍ଟ ହେଇଛି, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ଆଉ ଆଜି ଯଦି ଆମ ସମସ୍ତଙ୍କୁ ଏଇ ଦିନ ଦେଖିବାକୁ ପଡୁଛି, ତାହେଲେ ସେଥିପାଇଁ ଦାୟୀ ହଉଛ କେବଳ ତମେ ଆଉ ତମେ। ଆନନ୍ଦ କହିବେ, ମାୟା, ପ୍ଲିଜ ଏବେ ଏସବୁ କଥା ବନ୍ଦ କର। ଆଜି ମୁଁ ତମର କୌଣସି କଥା ଶୁଣିବିନି। ଆନନ୍ଦ, ତମେ ଜାଣିଛ ମୁଁ ପଲ୍ଲବୀର ଛୁଆ ପାଇଁ କେତେ ଏକ୍ସାଇଟେଡ ଥିଲି। ମୁଁ ପଲ୍ଲବୀକୁ ଆମ ଘରକୁ ନେଇଯିବାଟା ଉଚିତ ଥିଲା। ତାକୁ ଏ ମମତା ପାଖରେ ଛାଡିକି ମୁଁ ବହୁତ ବଡ ଭୁଲ କରିଛି। ଆଉ ମତେ ଲାଗୁଛି ତମେ ମତେ ଈର୍ଷା କରୁଛ ମମତା। ଗୌରବ ଏତେ ବର୍ଷ ବାହା ହେଲା ପରେ ବି ଏ ପର୍ଯ୍ୟନ୍ତ ତାର ଛୁଆଟେ ହେଲାନି, କିନ୍ତୁ ଆଦର୍ଶ ଆଉ ପଲ୍ଲବୀର ଛୁଆ ହେଲେ ମୁଁ ଖୁସି ହେବି। ସେଥିପାଇଁ ତମେ ରାଗରେ ଏସବୁ କରିଛ। ଜାଣି ଶୁଣି ପଲ୍ଲବୀକୁ ଉପାସ ରଖି ତା ଛୁଆକୁ ମାରିଦେଲ। ଆଦର୍ଶ ଚିଲେଇକି କହିବେ, ବାସ୍ ମା, ବହୁତ ହେଇଗଲା ଏସବୁ, ଏବେ ମତେ କହିବାକୁ ଦିଅ। ଖୁଡି ହଉଛନ୍ତି ଏକମାତ୍ର ଲୋକ ଯାହାଙ୍କ ପାଇଁ ମତେ ମାର ବାତ୍ସଲ୍ୟ ମିଳିପାରୁଛି, ଯାହାଙ୍କ ପାଇଁ ମତେ ମାଙ୍କ ଭଲ ପାଇବା ମିଳିପାରୁଛି। ମାର ସୁଖ କଣ ସେଇଟା ମୁଁ ଖୁଡିଙ୍କ ଯୋଗୁଁ ପାଇପାରୁଛି। ଏହାପରେ ସେଠି ଡକ୍ଟର ଆସି କହିବେ, ଦେଖନ୍ତୁ, ମିସକ୍ୟାରେଜ କାହିଁକି ହେଲା ଆମେ ତାହାର କାରଣ ଜାଣିପାରୁନୁ, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରିଜନ ଖୁବ ଶୀଘ୍ର ଜଣା ପଡିଯିବ। ଆଉ ସେଥିଲାଗି ଆମକୁ କିଛିଟା ଟେଷ୍ଟ କରିବାର ଅଛି। ପଲ୍ଲବୀ ଏବେ ଦୁର୍ବଳ ଅଛନ୍ତି ଆଉ ଆମେ ତାଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆପଣମାନେ କାଲି ତାଙ୍କ ସହିତ ଦେଖା କରିପାରିବେ। ଆଉ ହଁ, ଆପଣମାନଙ୍କ ଭିତରୁ କେହି ଜଣେ କି ଦି ଜଣ ରହିପାରିବେ। ଆଉ ସେଠି ଆନନ୍ଦ ଆଉ ମାୟା ରହିଥିବେ, ଆଉ ସମସ୍ତେ ଚାଲିଯିବେ।